ଜୟ ଶ୍ରୀରାମ। ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଶ୍ରାବଣ ମାସ ପୂର୍ଣ୍ଣିମାକୁ ରକ୍ଷାବନ୍ଧନ ପର୍ବ ରୂପେ ପାଳନ କରାଯାଏ। ଭଗବାନ ବଳଭଦ୍ରଙ୍କ ଜନ୍ମତିଥି ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ କନ୍ୟାମାନେ ନିଜ ଭାଇଙ୍କ ହାତରେ ରକ୍ଷାସୂତ୍ର କିମ୍ବା ରାକ୍ଷୀ ବାନ୍ଧିଥାନ୍ତି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 9 ଅଗଷ୍ଟ 2025 ଶନିବାରରେ ପାଳନ କରାଯାଉଛି। କିନ୍ତୁ ପୂର୍ଣ୍ଣିମା ତିଥି 8 ଅଗଷ୍ଟ 2025 ଶୁକ୍ରବାର ଅପରାହ୍ନ 2ଟା 15ରୁ ଆରମ୍ଭ ହୋଇ 9 ଅଗଷ୍ଟ 2025 ଶନିବାର 1:26 ଯାଏଁ ରହିବ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟର 3 ଘଡ଼ି ଯାଏଁ ଯେଉଁ ତିଥି ରହେ, ସେହି ତିଥିକୁ ସେହି ଦିନ ପାଳନ କରାଯାଏ। ତେଣୁ ରକ୍ଷାବନ୍ଧନ ଶନିବାର ଦିନ ପାଳନ କରାଯିବ। ରକ୍ଷାବନ୍ଧନର ଶୁଭ ସମୟଟି ହେଲା ପ୍ରାତଃ 7ଟା 6 ମିନିଟରୁ ପ୍ରାତଃ 8ଟା 42 ମଧ୍ୟରେ। ଅଭିଜିତ ସମୟରେ ମଧ୍ୟ ରକ୍ଷାସୂତ୍ର ଅଥବା ରାକ୍ଷୀ ବାନ୍ଧି ହେବ। ସମୟଟି ହେଲା ପ୍ରାତଃ 11ଟା 30ରୁ ମଧ୍ୟାହ୍ନ 12ଟା 22 ମଧ୍ୟରେ। ରକ୍ଷାସୂତ୍ର ହେଉଛି ହଳଦିଆ ଏବଂ ଲାଲ ରଙ୍ଗର ମିଶ୍ରିତ ସୂତା। ହଳଦିଆ ରଙ୍ଗ ପବିତ୍ରତାର ସୂଚକ ଏବଂ ଲାଲ ରଙ୍ଗଟି ଶୌର୍ଯ୍ୟ, ପରାକ୍ରମ ଏବଂ ସୁରକ୍ଷାର ସୂଚକ। ତେଣୁ ଏହି ରଙ୍ଗର ସୂତା ବା ସୂତ୍ର ବାନ୍ଧିବା ଶାସ୍ତ୍ରୀୟ ସମ୍ମତ। ରାକ୍ଷୀ ବାନ୍ଧିବା ସମୟରେ ଗୋଟିଏ ମନ୍ତ୍ର ପାଠ କରାଯାଏ। ମନ୍ତ୍ରଟି ହେଲା, ଜେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱಂ ପ୍ରତିବଧ୍ନାମି ରକ୍ଷେ ମାଚଳ ମାଚଳ। ଏହାର ଅର୍ଥ ହେଲା, ଯେଉଁ ରକ୍ଷାସୂତ୍ର ଦାନବମାନଙ୍କ ଇନ୍ଦ୍ର ବଳିରାଜାଙ୍କୁ ବନ୍ଧାଯାଇଥିଲା, ସେହି ରକ୍ଷାସୂତ୍ରକୁ ମୁଁ ତୁମକୁ ବାନ୍ଧୁଛି। ହେ ରକ୍ଷାସୂତ୍ର, ତୁମେ ଚଳୟମାନ ହୁଅ ନାହିଁ। ସତ୍ୟଯୁଗରେ ଭଗବାନ ବିଷ୍ଣୁଙ୍କ ବାମନ ଅବତାର ସମୟରେ ରାଜା ବଳି ତିନି ପାଦ ଭୂମି ପ୍ରଦାନ କଲା ପରେ ଭଗବାନ ବିଷ୍ଣୁ ବଳିରାଜାଙ୍କୁ ପାତାଳ ଲୋକରେ ରାଜପଦ ପାଇଁ ବରଦାନ ଦେବା ସହିତ ରାଜା ବଳିଙ୍କ ସୁରକ୍ଷା ପାଇଁ ପ୍ରହରୀ ରୂପେ କାର୍ଯ୍ୟ କଲେ। ଅନ୍ୟପଟରେ ବୈକୁଣ୍ଠରେ ମା ଲକ୍ଷ୍ମୀ ଶ୍ରୀହରିଙ୍କ ଅନୁପସ୍ଥିତିକୁ ଉପଲବ୍ଧି କରି ଦେବର୍ଷି ନାରଦଙ୍କ ପରାମର୍ଶ ନେଇ ପାତାଳ ଲୋକକୁ ଯାଇ ବଳିଙ୍କ ହାତରେ ରକ୍ଷାସୂତ୍ର ବାନ୍ଧି ପ୍ରତିଦାନରେ ଶ୍ରୀହରିଙ୍କୁ ମୁକ୍ତ କରିଥିଲେ। ତେଣୁ ରକ୍ଷାସୂତ୍ର ବାନ୍ଧିବା ପରେ ବାନ୍ଧିବା ବ୍ୟକ୍ତିଙ୍କୁ କିଛି ଉପହାର ଦିଆଯାଏ। ପୁରାଣ ପ୍ରମାଣ ଦିଏ, ପୂର୍ବକାଳରେ ଇନ୍ଦ୍ରାଣୀ ମଧ୍ୟ ଇନ୍ଦ୍ରଙ୍କ ସୁରକ୍ଷା ପାଇଁ ଇନ୍ଦ୍ରଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିଲେ। ଦ୍ୱାପର ଯୁଗରେ ଦ୍ରୌପଦୀ ମଧ୍ୟ ଶ୍ରୀକୃଷ୍ଣଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିଲେ। ଏଭଳି ପୁରାଣ ଇତିହାସରେ ବହୁ ପ୍ରମାଣ ମିଳେ। ତେବେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ସୌଭାଗ୍ୟ ଯୋଗ ରହୁଛି ଏବଂ ଏହି ଦିନ ଗୋମାତାଙ୍କର ପୂଜା ମଧ୍ୟ କରାଯାଏ। ତେଣୁ ଏହି ଦିନ ପ୍ରତ୍ୟେକ ବ୍ୟକ୍ତି ଗୋମାତାଙ୍କୁ ଯଦି କିଛି ଖାଦ୍ୟଦ୍ରବ୍ୟ ପ୍ରଦାନ କରନ୍ତି, ତେବେ ସୌଭାଗ୍ୟ ବୃଦ୍ଧି ହେବ। ଜୟ ଜଗନ୍ନାଥ।